ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel The Beautiful World. ଆଜି ହେଲା ପବିତ୍ର ସୁଦଶା ବ୍ରତ। ଯେଉଁ ତିଥିରେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼େ, ସେଦିନ ସୁଦଶା ବ୍ରତଟି ପାଳନ କରାଯାଏ। ସବୁ ଓଡ଼ିଆ ଘରର ବିବାହିତା ନାରୀମାନେ ଏ ବ୍ରତକୁ ପାଳନ କରନ୍ତି, ତ ମୁଁ ବି ପାଳନ କରେ। ତ ସେଥିପାଇଁ ମୁଁ ବର୍ତ୍ତମାନ ପୂଜା କରିବା ପାଇଁ ସବୁ ଆରେଞ୍ଜମେଣ୍ଟସ୍ କରୁଛି। ମୁଁ ଠାକୁରଙ୍କ ବାସନ ସବୁ ମାଜି ନେଉଛି। ଦେଖନ୍ତୁ, ଠାକୁରଙ୍କ ବାସନ ସବୁ ପୁରା ସୁନା ଭଳିଆ ଚକଚକ କରିକି ମାଜି ନେଲି। ବର୍ତ୍ତମାନ ଯାଇକି ମୁଁ ସକାଳୁ ଉଠିକି ସେସବୁ ଜିନିଷ କରିସାରିଥିଲି। ଘର ଧୁଆ ପୋଛା, ପରିଷ୍କାର ପରିଚ୍ଛନ୍ନ, ରାତିରୁ ତ ବହୁତ କାମ ମୁଁ ସାରି ଦେଇଥିଲି। ବାକି ସକାଳୁ ଉଠି ମାଣବସା ଗୁରୁବାର ଭଳିଆ ଏଠି ତ ଆଗରୁ ରାତିରୁ ଝୋଟି ପଡ଼େନି, କିଛି ହୁଏନି, ତେଣୁକରି ସବୁ ସକାଳୁ କରିବାକୁ ପଡ଼ିବ। ତ ସକାଳୁ ଉଠି ଗାଧେଇ ପାଧେଇ ସବୁ ପୁରା ନିତ୍ୟକର୍ମ ସାରି ପୁରା କ୍ଲିନ୍ ହେଇ ଏଠି ଦେଖନ୍ତୁ, ଠାକୁରଙ୍କୁ ପୋଛାପୋଛି କରି ମୁଁ ଟିକେ ଝୋଟି ଦେବାକୁ ଚାଲି ଆସିଲି ଦ୍ୱାର ମୁହଁରେ। ତ ଏଠି ମା ଲକ୍ଷ୍ମୀଙ୍କର ପାଦ ପଦ୍ମ ମୁଁ ଲେଖିଦେଉଛି। ମୋତେ ଯେମିତି ଝୋଟି କରିଆସେ ମୁଁ ତାକୁ କରିନେଉଛି। ବହୁତ ଆହୁରି କିଛି କରିବାକୁ ବି ଇଚ୍ଛା ଥିଲା, କିନ୍ତୁ ସମୟ ନଥିଲା, କାରଣ ଆଜି ଥିଲା 10ଟା 20 ପର୍ଯ୍ୟନ୍ତ ଥିଲା ପବିତ୍ର ମୁହୂର୍ତ୍ତ, ଯେଉଁଥିରେ ଆମକୁ ବ୍ରତ ସାରିବାର ଥିଲା। ତ ତେଣୁକରି ମୁଁ ଫଟାଫଟ ଯାହା ହେଇପାରିବ ମୁଁ ଝୋଟି ଆଙ୍କି ନେଲି। ତ ଏଠି ଆସିଲି, ଠାକୁରଙ୍କୁ ତ ମୁଁ ପୋଛାପୋଛି, ପୋଛା ଧୁଆ ସବୁ କରିକି ଚାଲି ଯାଇଥିଲି। ତାଙ୍କୁ ଚନ୍ଦନ, ସିନ୍ଦୁର ଆଉ ଫୁଲ ଚଢ଼େଇକିନା ଠାକୁରଙ୍କ ପୂଜା ଆଗେ ସାରିବି। ତାପରେ ସେ ଠାକୁରଙ୍କ ପୂଜା କରିବା ପାଇଁ ମୁଁ ସବୁ ଦୀପ, ଧୂପ, ଭୋଗ, ଚନ୍ଦନ ଏଗୁଡ଼ା ସବୁ ରେଡ଼ି କରିନେଉଛି। ଏବଂ ସେପଟେ କଳସ ବସାଇବା ପାଇଁ ମୁଁ କଳସଙ୍କୁ ବି ରେଡ଼ି କରିଦେଇଛି। ଆଉ ଯେହେତୁ ଠାକୁରଙ୍କ ପାଖରେ ମୁଁ 10 ପ୍ରକାର ଫୁଲ ଦିଏ, ତ ସକାଳୁ ହଜବେଣ୍ଡ ଯାଇକିନା ବହୁତ ପ୍ରକାର ଫୁଲ ଆଣି ଦେଇଥିଲେ। ସତରେ 10 ପ୍ରକାର ନୁହେଁ, 14-15 ପ୍ରକାର ଫୁଲ ଥିଲା। ତ ଏଠି ଠାକୁରଙ୍କ ପୂଜା ମୁଁ ଆଗେ କରିନେଉଛି। ଠାକୁର ପୂଜା କଲାବେଳେ ମନରେ କେତେ ଶାନ୍ତି, କେତେ ପବିତ୍ର ଲାଗେ, ବହୁତ ଖୁସି ଲାଗେ। ଘର ଭିତରେ ଶାନ୍ତି ଫିଲ୍ ହୁଏ, ବହୁତ ଖୁସି ଖୁସି ଲାଗେ ଠାକୁର ପୂଜା କଲା ସମୟରେ। ତ ମୋତେ ପିଠା ବି କରିବାର ଥିଲା, 10 ମଣ୍ଡା କରିକିନା ମୁଁ ଠାକୁରଙ୍କ ଭୋଗ ଲଗେଇବି। ଏଠି ଠାକୁରଙ୍କ ପୂଜା ବି ସାରିଦେଲିଣି। ପିଠା କରିବା ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ ବି କରିଦେଇଥିଲି। ତ ବର୍ତ୍ତମାନ ଠାକୁରଙ୍କ ସାମ୍ନାରେ ଯେଉଁଠି ଠାକୁରଙ୍କୁ ମୁଁ ବସେଇବି, ଆସ୍ଥାନ ବସେଇବି, ବ୍ରତ ଯେଉଁଠି କରିବି ମୁଁ, ସେଠି ସେ ଝୋଟି ଲେଖି ନେଉଛି ମୁଁ। ଝୋଟି ଦେଖନ୍ତୁ ମୋର ରେଡ଼ି ହେଇଗଲାଣି। ତ ଏଠି ପଟେ କିଚେନକୁ ମୁଁ ଆସିଗଲି, ନଡ଼ିଆ ଛଡ଼େଇକିନା ନଡ଼ିଆ ପୁର କରିବି। ଆଉ ଏପଟେ ବାଟିକି ମୁଁ ରଖିଦେଇଛି ଆଣ। ଚାଉଳ ଚୁନା ଗୁଣ୍ଡରେ ମଣ୍ଡା ପିଠା ବି କରାଯାଏ, କିନ୍ତୁ ଏତେ ସମୟ ବି ନଥିଲା, ତ ତେଣୁକରି ମୁଁ ପିଠଉରେ ବି କରାଯାଏ। ତ ମୁଁ ଅରୁଆ ଚାଉଳ ବାଟିକି ଆଣ ବନେଇ ଦେଇଛି। ତ ଝିଅ ଏପଟେ ମାମା ମୋତେ ଭୋକ ଲାଗିଲାଣି ଖାଇବାକୁ ମାଗିଲା, ତ ତାକୁ ଚୁଡ଼ା, କ୍ଷୀର, ହର୍ଲିକ୍ସ ଆଣ୍ଡ କଦଳୀ ମିଶିକି ଗୋଟେ ସ୍ମୁଦି ଭଳିଆ ବନେଇକି ତାକୁ ମୁଁ ଦେଇଦେଲି। ସେ ସେଇଟା ମୋତେ ପଚାରୁଛି କି ମାମା, ଏଇଟା ଆଜି ଗୋଟେ କ'ଣ ଡିଫରେଣ୍ଟ ଚୁଡ଼ା ହର୍ଲିକ୍ସ ମିଲ୍କ ଦେଇଛ କି? ତ ମୁଁ ଫ୍ରେଣ୍ଡସ୍ ନଡ଼ିଆ କୋରା ସବୁବେଳେ ମୁଁ ବସିକି କରୁଥିଲି। ତ ଦୁଇଟା ଡେଲିଭରି ହେଲା ପରେ ଦୁଇଟା ଯାକ ମୋର CS ହିଁ ହେଇଛି, ତେଣୁକରି ହେଲା ପରେ ମୁଁ ବସିକି କରିପାରୁନି। ମୋର ଅଣ୍ଟାର ଏତେ ପ୍ରୋବ୍ଲେମ୍ ବାହାରିଛି, ଡକ୍ଟର ବି ମୋତେ ମନା କରିଛନ୍ତି ତଳେ ବସି କୌଣସି କାମ କରିବା ପାଇଁ। ସୋ ମୁଁ ଆଜିକାଲି ପୁରଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ନଡ଼ିଆକୁ, ସେଥିରେ ବି କିଛି ଖରାପ ହେଉନି। ଏପଟେ ଦେଖନ୍ତୁ, ମୁଁ ଗୁଡ଼ ନେଇକି ଗୁଡ଼ ପାଗ କରିଦେଇଛି, ଆଉ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତାକୁ ମିଶେଇକିନା ମୁଁ ଗୋଟେ ଗୁଡ଼ ନଡ଼ିଆ ପୁର ବନେଇ ନେଉଛି। ଆଉ ସେ ପୁର ବନେଇଲା ବେଳେ ମୁଁ ତା ଦେହରେ ଦୁଇଟା ଇଲାଇଚି ଛେଚିକି ପକାଇ ଦେଇଥିଲି ଟିକେ ବାସ୍ନା ହେବା ପାଇଁ। ତ ଏପଟେ ଆମର ଯନ୍ତଣୀ ପ୍ରିପେୟାର କରିବା ପାଇଁ ମଣ୍ଡା ପିଠା ପାଇଁ ମୁଁ ପାଣି ଫୁଟେଇ ନେଇଛି। ଅଳ୍ପ ପାଣି ଦେବେ, ଯେହେତୁ ଆଣଟା ଆମର ବଟା ହେଇଛି, ଆଣଟା ପାଣିଆ ଅବସ୍ଥାରେ ଅଛି, ତେଣୁକରି ବେଶୀ ପାଣି ଦେବେନି। ମୁଁ ତ ପ୍ରାୟ ଚାଉଳ ଚୁନା କରିକି କରେ, ତ ଏଇଟା ମୁଁ ଏତେ ବିଶେଷ କରି କରେନି, କିନ୍ତୁ ଏଥିରେ କଲେ ବି କିଛି ଖରାପ ଲାଗେନି। ତ ୟାକୁ ଟିକେ ବେଶୀ ସମୟ ଆପଣଙ୍କୁ ଧୈର୍ଯ୍ୟ ଧରିକି ଠିଆ ହେଇକି ତାକୁ ଧୀରେ ଧୀରେ କି ଇଏ କରିବାକୁ, ସିମ୍ରେ କରିବାକୁ ପଡ଼ିବ, କାରଣ ଜୋରସେ କରିଦେଲେ ପାଣି ମରିଯିବ, ଯନ୍ତଣୀ ସିଝିବନି, ଚାଉଳ ଠିକ୍ସେ ସିଝିବନି, ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ତ ଯାହା ହଉ, ଯନ୍ତଣୀ ମୋର ରେଡ଼ି ହେଇଗଲାଣି। ତ ଏପଟେ ମୁଁ ତାକୁ ଦଳି ନେଉଛି, ସେପଟେ ପୁର ବି ମୋର ରେଡ଼ି ହେଇଯାଇକି। ତ ବର୍ତ୍ତମାନ ତାକୁ ପିଠା ସବୁ ଗଢ଼ି ନେବା। ତ ଗୋଟି ଗୋଟି କରି ଏମିତି 10ଟା ମୁଣ୍ଡା। ମୋର ବି ଏତେ ଆକୁରେଟ୍ ମାପରେ ଚାଉଳ, ମୁଁ 2 କପ୍ ଚାଉଳ ନେଇଥିଲି। କପ୍ ତ ସେଇଟା ନୁହଁ, କଫି ମଗ୍, ମିଡ଼ିୟମ୍ ସାଇଜ୍ର କଫି ମଗ୍ରେ ମୁଁ 2 କପ୍ କଫି ମଗ୍ରେ ଚାଉଳ ନେଇଥିଲି, ଯେଉଁଟାକି ପୁରା ଆକୁରେଟ୍ ହେଲା, ଠିକ୍ 15ଟି ପିଠା ହେଲା। ତ ଏପଟେ ଦେଖନ୍ତୁ, ପିଠା ଗଢ଼ା ବି ସରିଗଲାଣି। ତ ତାକୁ ଇଡ଼ଲି ମେକର୍ରେ ମୁଁ ତାକୁ ବସେଇ ଦେଉଛି ବାମ୍ଫ ନେବା ପାଇଁ। ପିଠା ବାମ୍ଫ ହେଇ, ଏପଟେ ପିଠା ବାମ୍ଫ ହେବା ଭିତରେ ସେପଟେ ମୁଁ ଠାକୁରଙ୍କର, ମାଆଙ୍କର ଯେଉଁ ପୂଜା କରିବି ବ୍ରତ, ତା'ର ସବୁ ଆରେଞ୍ଜମେଣ୍ଟ ସବୁ ତ କରିଦେଇଛି। ତାକୁ ସବୁ ତଳେ ସଜାଡ଼ି ନେଉଛି ମୁଁ। ଦୀପ ଧୂପ, ମୋ ଶାଶୁଘରେ ଏମିତି ଗୁଆ ରଖିକି ପୂଜା କରାଯାଏ, ମୋତେ ମୋ ବଡ଼ ଯା ଜଣେ ବତେଇଥିଲେ। ତ ମୁଁ ତାକୁ ରଖିକିନା ତାଙ୍କୁ ତାଙ୍କର ଅଭିଷେକ କରୁଛି, ଚନ୍ଦନ ସିନ୍ଦୁର ଦେଇକି ତାଙ୍କୁ ପୂଜା କରୁଛି। ଏପଟେ ଥାଳିରେ ରଖିକି ତାଙ୍କୁ 10 ପ୍ରକାର ଫୁଲ ଚଢ଼ା ହେବ ଆଉ 10ଟା ଦୁବ ତାଙ୍କ ଉପରେ ଦିଆହେବ। ଯାହା ମୋତେ ଯେମିତି ବତେଇଥିଲେ ମୁଁ ସେମିତି ହିଁ କରୁଛି। ଶାଶୁ ବି ମୋତେ ବତେଇଥିଲେ, ତ ଯେମିତି ବତେଇଥିଲେ ସେଇ ହିସାବରେ ମୁଁ ସବୁ ସଜାଡ଼ି ନେଇକି ପୂଜା କରୁଛି। ଆଗେ କଳସଙ୍କୁ ପୂଜା କରିକି ତାପରେ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ମାଆଙ୍କୁ ଭୋଗ ଚଢ଼େଇବି, ମାଆଙ୍କର ଆଳତି କରିବି। ତ ଏପଟେ ମୋର ବହି ପଢ଼ା ବି ଷ୍ଟାର୍ଟ ହେଇଗଲାଣି।
ମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁକର ବୋଲି ଅଟେ ଦ୍ୱିଜବର। ତାହାର ଭାର୍ଯ୍ୟା ନାମ ଅଟେ ଲକ୍ଷ୍ମୀପତି। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତାକୁ ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ, ହରଷ ହୋଇ ରାଜା ଲେଉଟି ଅଇଲେ। ଗୃହେ ପତ୍ନୀ ଘରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନିଗଲା, ତଳେ ପଡ଼ି ଅନ୍ନ ମାଟି ଧୂଳି
ନମୋ ଶ୍ରୀ ହରିପ୍ରିୟା। ତାପରେ ଏଠି ଯେଉଁ 10ଟା ଗଣ୍ଠି ପଡ଼ିବ, ଲକ୍ଷ୍ମୀଙ୍କର 10 ନାମ ନେଇକି 10ଟା ଗଣ୍ଠି ପଡ଼ିବ, ତାକୁ ଗଣ୍ଠି ପକାଇକି ଆମେ ସେ ବ୍ରତକୁ ସମସ୍ତେ ପିନ୍ଧିଥାଉ। ତ ଏପଟେ ସେ ମାଆଙ୍କର ନାମ ସବୁ ପଢ଼ି ପଢ଼ି ମୁଁ ଗଣ୍ଠି ପକାଇ ନେଉଛି। ବହି ପଢ଼ା ବି ସରିଗଲା। ମାଆଙ୍କୁ ଭୋଗ ଅର୍ପଣ କରୁଛି, ଦୀପ ଧୂପ ଦେଇକି ମୁଁ ତାଙ୍କର ଆଳତି କରୁଛି। ତ ଫ୍ରେଣ୍ଡସ୍, ଆଜିର ମୋର ବ୍ଲଗ୍ଟି ସୁଦଶା ବ୍ରତ କିପରି ଆମ ଓଡ଼ିଆ ଘରେ ଆମେ ମହିଳାମାନେ ପାଳନ କରୁ ସେଇ ଉପରେ। ତ ମୁଁ ମୋ ଘରେ ମୁଁ କେମିତି ବ୍ରତକୁ ପାଳନ କରୁଛି, କ'ଣ କ'ଣ ସବୁ କେମିତି କରୁଛି ବ୍ରତ ପାଳନ କରିବା ପାଇଁ, ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆଶା କରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଧନ୍ୟବାଦ।